Friends, welcome to Shreyanshi Collection. ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଟପ୍ ରିକ୍ୱେଷ୍ଟେଡ୍ ଭିଡ଼ିଓ କହିପାରିବେ ନେଇକି ଆସିଛି। ବହୁତ ସାରା ଭଉଣୀ ଆ ଉପରେ ମୋତେ ପଚାରିଥିଲେ, ଇରେଗୁଲାର ପିରିୟଡ଼୍ସ, ପିରିୟଡ଼ ସମୟରେ ବହୁତ ଜୋରେ ଘୋଳା ବିନ୍ଧା ହେଉଛି, ପିରିୟଡ଼ ସମୟରେ ବହୁତ ଜୋରେ ପେଟ କାଟୁଛି, ବ୍ଲିଡ଼ିଂ କାହାର କାହାର ବହୁତ ହେଉଛି ଆଉ କାହାର କାହାର ବିଲକୁଲ ହେଉନି, ଆଉ କାହାର କାହାର ତ 6 ମାସ ହେଲାଣି ପିରିୟଡ଼୍ସ ଆସିନି। ତ ଆଗରୁ ଗୋଟେ ଭିଡ଼ିଓ ମୁଁ ସେୟାର କରିଥିଲି ପିରିୟଡ଼ ରିଲେଟେଡ୍, ପ୍ରଥମେ ମୁଁ ସେଇଟା ସେୟାର କରିଥିଲି। ତ ସେଥିରେ ବହୁତ ଭଲ ପାଇବା ମିଳିଥିଲା, କିନ୍ତୁ ବହୁତ ନେଗେଟିଭ୍ କମେଣ୍ଟ ବି ମିଳିଥିଲା ଆସିକି, କାରଣ ମୁଁ ସେଠି ପିରିୟଡ଼୍ସ ବିଷୟରେ କହିଥିଲି। ଦେଖନ୍ତୁ, ଦୁନିଆ ଆସି କେଉଁଠି ପହଞ୍ଚିଲାଣି। ତ ଆମେ ଆ ବିଷୟରେ ଖୋଲିକି କଥା ହେବା ନିହାତି ଦରକାର। ସମସ୍ତଙ୍କ ଘରେ ମା, ଭଉଣୀ, ଝିଅ ସମସ୍ତେ ଅଛନ୍ତି, ତ ସମସ୍ତଙ୍କର କିଛି ନା କିଛି ପ୍ରୋବ୍ଲେମ୍ ରହିଛି। ଯଦି ଆମେ ଖୋଲିକି କଥା ନ ହେବା, ତାହେଲେ ଆମେ କେମିତି ଜାଣିପାରିବା? ଆଜିକାଲି ତ ଡକ୍ଟର୍ସ ମାନେ ବହୁତ ସାରା ଜିନିଷ କହୁଛନ୍ତି କରିବା ପାଇଁ, କିନ୍ତୁ ଆମେ ଯଦି ଘର ଭିତରେ ରହୁଛେ, ସମସ୍ତେ ଡକ୍ଟର ପାଖକୁ ଯାଇପାରୁନାହାନ୍ତି, କନସଲ୍ଟ କରିପାରୁନାହାନ୍ତି। ତେଣୁକରି କିଛି କିଛି ଛୋଟ ଛୋଟ ଜିନିଷ ଆମେ ଜାଣିବା ନିହାତି ଦରକାର। ଆଜିକାଲି ଯେଉଁମାନେ ଟିନ୍ ଏଜ୍ର ରହୁଛନ୍ତି, ସ୍କୁଲ ଯାଉଛନ୍ତି, କଲେଜ ଯାଉଛନ୍ତି ଯେଉଁ ଝିଅମାନେ, ସେମାନେ ପିରିୟଡ଼ରେ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରନ୍ତି, କିନ୍ତୁ ସେମାନେ କାହାକୁ କହିପାରନ୍ତିନି। ତେଣୁକରି ଆମେ ଘରୋଇ ଉପାୟ ଛୋଟ ଛୋଟ ଜିନିଷ କରିବା ଦ୍ୱାରା ସବୁ ଜିନିଷରୁ ଆମକୁ ରକ୍ଷା ମିଳିଥାଏ ଆଉ ଆମକୁ କୌଣସି ପ୍ରୋବ୍ଲେମ୍ ହେଇନଥାଏ। ତ ବହୁ ଜଣ ଭଉଣୀ କହିଥିଲେ ଯେ ଆମର ଇରେଗୁଲାର ପିରିୟଡ଼ ହେଉଛି। ଇରେଗୁଲାର ପିରିୟଡ଼ ମାନେ କ'ଣ? ଆମର ବହୁତ ମାସ ଧରି ପିରିୟଡ଼୍ସ ନ ଆସିବା, ନହେଲେ ଗୋଟେ ସାଇକଲ୍ ମନ୍ଥ ମିନିମମ୍ ଆମର 24 ଡେରୁ 38 ଡେ ଭିତରେ ହେବା ଦରକାର। ଏତିକି ଭିତରେ ଯଦି ହେଉଛି, ସେଇଟା ହେଉଛି ଆମର ନର୍ମାଲ ପିରିୟଡ଼। ଯଦି ଆପଣଙ୍କର 24 ଡେ ଆଗରୁ ହେଇଯାଉଛି, ଜଣେ ଜଣେ କହିଥିବାର ଆପଣ ଶୁଣିବେ, ମୋର 15 ଦିନରେ ଆଉଥରେ ପିରିୟଡ଼ ହେଇଗଲା କି 20 ଡେଜ୍ରେ ଆଉଥରେ ପିରିୟଡ଼ ହେଇଗଲା, ସେଇଟା ନର୍ମାଲ ନୁହଁ କେବେ ବି। ସେଇଟା ବି ଗୋଟେ ଇରେଗୁଲାର ପିରିୟଡ଼ରେ ଗଣା। ଆଉ ଯଦି ଆପଣଙ୍କର 38 ଡେ ପରେ ଆସୁଛି ପିରିୟଡ଼, ତାହେଲେ ବି ସେଇଟା ଇରେଗୁଲାର ପିରିୟଡ଼ରେ ଗଣା। ଏସବୁ ଜିନିଷ ହେବା ଦ୍ୱାରା କ'ଣ ହୁଏ ନା, ଆମର ବଡ଼ିରେ ବହୁତ ସାରା ହରମୋନ୍ ଚେଞ୍ଜେସ୍ ହେଇଥାଏ। ପିରିୟଡ଼ ସମୟରେ ବି ବହୁତ ଆମର ହରମୋନ୍ ଚେଞ୍ଜେସ୍ ହେଇଥାଏ, ଯାହାଫଳରେ ଆମର ପେଟ କଟା, ଅଣ୍ଟା ଦରଜ, ଅଣ୍ଟା ବିନ୍ଧା, ଘୋଳା ବିନ୍ଧାର ସମସ୍ୟା, ଏସବୁ ଜିନିଷ ଦେଖାଯାଇଥାଏ। ସାଧାରଣତଃ ଗୋଟେ ମହିଳାର ଆମର ଯେମିତିକି 28ରୁ 30 ଡେର ଯେଉଁ ସାଇକେଲଟା ଆସିଥାଏ, ସେଇଟା ବହୁତ ହି ନର୍ମାଲ। ସେଇଟା ଯେଉଁମାନଙ୍କର ହେଉଛି ତ ସେମାନେ ବହୁତ ଲକି, ଆଉ ସେମାନଙ୍କର ଏତେ କିଛି ପ୍ରୋବ୍ଲେମ୍ ହୁଏନି। ସେଇ ଗୋଟେ ଦିନ 2 ଦିନ ଯାହା ସେମାନଙ୍କୁ କଷ୍ଟ ଜଣା ପଡ଼ିଥାଏ। ଆଉ ଜଣେ ଜଣଙ୍କୁ ତ କିଛି ବି ଜଣା ବି ପଡ଼େନି, କେତେବେଳେ ପିରିୟଡ଼ ଆସେ ଆଉ ପଳାଏ, ତ ବହୁତ ମହିଳା ଜାଣି ବି ପାରନ୍ତିନି। ତେଣୁକରି ଯେଉଁମାନଙ୍କର ପେଟ ବିନ୍ଧାର ସମସ୍ୟା ହେଉଛି, ସେମାନେ ସବୁ କ'ଣ କରିବେ? ପ୍ରଥମେ ତ ହେଉଛି ସେମାନଙ୍କର ଡେଲି ଲାଇଫ୍ରେ ସେମାନେ ଗାଜର ଜୁସ୍କୁ ପିଅନ୍ତୁ। ମୁଁ ସବୁବେଳେ ଆପେଲ ଦେଖିଥିବେ, ଆପେଲ, ବିଟ୍, ଗାଜର ଜୁସ୍ ପିଇଥାଏ, ଆପଣ ଦେଖିଥିବେ। ଆପଣ ବି ପିଇବା ଷ୍ଟାର୍ଟ କରିଦିଅନ୍ତୁ, ଦେଖିବେ ଆପଣଙ୍କର ରକ୍ତହୀନତା ସମସ୍ୟା ହେବନି ଆଉ ପେଟ ବିନ୍ଧାର ସମସ୍ୟାଟା ଯେଉଁ ପିରିୟଡ଼ ସମୟରେ ହେଉଛି, ସେଇଟା ହେବନି। ଆମେ ଯେତେବେଳେ ବିଟ୍ ପିଇଥାଉ, ଆମର ଆଇରନ୍ର କମ୍ ହେଇନଥାଏ ବଡ଼ିରେ। ଆଉ ବହୁତ ମହିଳାମାନେ ଜାଣିଥିବେ କି ନାହିଁ, ଯଦି ଆପଣଙ୍କ ବଡ଼ିରେ ଆଇରନ୍ର କମ୍ ଥାଏ, ସେଇ ସମୟରେ ଆପଣଙ୍କର ବହୁତ ଜୋରେ ପେଟ ବିନ୍ଧାର ସମସ୍ୟା ଦେଖାଯାଇଥାଏ। ଆଉ ଯଦି ଆପଣଙ୍କ ବଡ଼ିରେ କ୍ୟାଲସିୟମର କମ୍ ଥାଏ, ତାହେଲେ ଆପଣଙ୍କର ଘୋଳା ବିନ୍ଧାର ସମସ୍ୟା ଦେଖାଯାଇଥାଏ। ତେଣୁକରି ଆଇରନ୍ ଆଉ କ୍ୟାଲସିୟମକୁ ନିହାତି ଭାବେ ନେବା ଦରକାର। ତ ଏଇଟାକୁ ଜମା ବି ଭୁଲନ୍ତୁ ନାହିଁ। ରେଗୁଲାର ଲାଇଫ୍ରେ ନହେଲେ ମଧ୍ୟ ଆପଣ ସପ୍ତାହକୁ 3 ଥର ଲେଖେ ଆପଣ ଗାଜର ଜୁସ୍ ଆଉ ବିଟ୍ ଜୁସ୍ ଯାହା ବି ହେଲେ ପିଅନ୍ତୁ। ବହୁତ ଭଲ ହେଇଥାଏ ଆମର ହେଲ୍ଥ ପାଇଁ ବି, ଆମ ସ୍କିନ୍ ପାଇଁ ବି, ହେୟାର ପାଇଁ ବି, ଆଉ ଆଖି ପାଇଁ ବି ବହୁତ ଭଲ ହେଇଥାଏ। ଆମର ଆଇରନ୍ର କେବେ କମ୍ ହେଇନଥାଏ ଆଉ ଆମର ଏଇସବୁ ପିରିୟଡ଼ର ଯେଉଁ ସମସ୍ୟା ଆସୁଛି, ସେଇଟା ହେବାକୁ ଦେଇନଥାଏ। ତା ଛଡ଼ା ଆପଣ କ'ଣ କରିବେ? ଡେଲି ଏକ୍ସରସାଇଜ। ଯଦି ଆପଣ ରେଗୁଲାର ଚାଲିବାକୁ ଯାଉଛନ୍ତି କିମ୍ବା ୟୋଗା କିଛି ଗୋଟେ କରୁଛନ୍ତି, ହାଲକା ଫୁଲକା ଏକ୍ସରସାଇଜ କରୁଛନ୍ତି ରେଗୁଲାର ଲାଇଫ୍ରେ, ସପ୍ତାହରେ ଯଦି ଆପଣ 3ରୁ 5 ଦିନ ବି ଏକ୍ସରସାଇଜ କରିନେଉଛନ୍ତି, ତାହେଲେ ଆପଣଙ୍କର ପିରିୟଡ଼ ସମୟରେ ଏଇ ଯେଉଁ ପ୍ରୋବ୍ଲେମ୍ ସବୁ ହେଉଛି, ଘୋଳା ବିନ୍ଧାର ସମସ୍ୟା ହେଲା, ପେଟ ବିନ୍ଧା ସମସ୍ୟା ହେଲା, ତାହେଲେ ଆପଣଙ୍କର ବିଲକୁଲ ହେଇନଥାଏ। ଏଇ ଦୁଇଟି ଜିନିଷ କରିକି ଦେଖନ୍ତୁ, ବହୁତ ଆପଣଙ୍କୁ ରିଲିଫ୍ ମିଳିବ। ଧୀରେ ଧୀରେ ହେବ, କିନ୍ତୁ ରିଲିଫ୍ ମିଳିବ। 2ରୁ 3 ମାସ ଭିତରେ ଆପଣ ଜାଣିଯିବେ ଯେ ଆପଣଙ୍କ ବଡ଼ିରେ ଆଉ ପେନ୍ ହେଉନି, ଆପଣଙ୍କର ପିରିୟଡ଼୍ସ ଆସିଲେ ଆଉ ପେଟ କଟା ହେଉନି, ଅଣ୍ଟା ବିନ୍ଧା ହେଉନି, ଆଉ ସେଇ ଗୋଟେ ଦିନ 2 ଦିନ ଯେଉଁ ମୁଡ୍ ସୁଇଙ୍ଗସ୍ ହେଉଥିଲା, ସେଇଟା ବି ଆଉ ହେଉନି। ତା ଛଡ଼ା ଆପଣ କ'ଣ କରିପାରିବେ? ତା ଛଡ଼ା ଆଉ ଗୋଟେ ଛୋଟ ରିମେଡ଼ିଜ୍ କହିବି, ହୋମ୍ ରିମେଡ଼ିଜ୍ କରିକି ଦେଖନ୍ତୁ। ମନ୍ଦାର ଫୁଲର ଯେଉଁ କଢ଼ ଆସିଥାଏ, ଯେଉଁଟା ନାଲି ମନ୍ଦାର ଆମର, ଯେଉଁଟା ଆମର ପେନ୍ଥା ଟାଇପ୍ର ଯେଉଁ ମନ୍ଦାର ଆସିଥାଏ, ନହେଲେ ଯେଉଁ ପାଞ୍ଚ ପାଖୁଡ଼ା ମନ୍ଦାର ଯେଉଁ ଆମର ଆସୁଛି, ସେ ଯେଉଁ ମନ୍ଦାର ଫୁଲର କଢ଼ଟାକୁ ଆପଣ ଯଦି ରେଗୁଲାର ଲାଇଫ୍ରେ ଖାଉଛନ୍ତି, ଆପଣଙ୍କର ହରମୋନ୍ ବାଲାନ୍ସ ରହିଥାଏ, ଆପଣଙ୍କର ଜମା ବି ପିରିୟଡ଼ ରିଲେଟେଡ୍ କୌଣସି ଇସ୍ୟୁ ହେଇନଥାଏ। ଗୋଡ଼ ହାତ ବିନ୍ଧିବା ହେଲା, ଘୋଳା ବିନ୍ଧା ହେଲା, ଯେମିତିକି ପେଟ କଟା ହେଲା, ଏସବୁ କିଛି ହେଇନଥାଏ। ଯଦି ଆପଣ ସପ୍ତାହରେ ଗୋଟେ ଥର ଦୁଇଥର ବି ଆପଣ ଏଇ ଫୁଲକୁ ଖାଇ ଦେଉଛନ୍ତି, ତ ବହୁତ ଉପକାରୀ, କାରଣ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ହେଇନଥାଏ। ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ରହୁଛି, ଆପଣଙ୍କ ଘରେ ଅଛି, ତାହେଲେ ତ ମୁଁ କହିବି ଆପଣ ଡେଲି ଗୋଟେ ଗୋଟେ କଢ଼ ଖାଇ ନିଅନ୍ତୁ, ତାହେଲେ ଆପଣଙ୍କର କେବେ ବି ପ୍ରୋବ୍ଲେମ୍ ହେବନି। ତା ଛଡ଼ା ଆଉ ଗୋଟେ ବଢ଼ିଆ ଜିନିଷ ହେବ, ଆପଣଙ୍କର କେଶ ବହୁତ ମଜବୁତ ହେଇଯିବ ଆଉ କେଶ ଉପୁଡ଼ିବନି। ଏଇ ଦୁଇଟି ଜିନିଷ ବହୁତ ବଢ଼ିଆ ହେଇଥାଏ ଆମର ଏଇ ମନ୍ଦାର ଫୁଲ ଖାଇବା ଦ୍ୱାରା।
ତା ଛଡ଼ା ଆପଣ କ'ଣ କରିବେ? ପିରିୟଡ଼ ସମୟରେ କେବେ ବି ଥଣ୍ଡା ଜିନିଷ ଖାଇବେନି। ଥଣ୍ଡା ମାନେ ଯେମିତି ଆଇସ୍କ୍ରିମ୍ ହେଲା, ଥଣ୍ଡା ପାଣି ହେଲା, କୋଲ୍ଡ ଡ୍ରିଙ୍କସ୍ ହେଲା, ଜୁସ୍ ହେଲା, ଏସବୁ ଜିନିଷ କେବେ ବି ନେବେନି। ଆଉ ଯେତେବେଳେ ଆପଣଙ୍କର ପିରିୟଡ଼ ଷ୍ଟାର୍ଟ ହେଉଛି, ସବୁବେଳେ ଉଷୁମ ପାଣି ପିଇବେ, ଜୁଆଣି ପାଣି ପିଇପାରିବେ। ଜୁଆଣି ଆଉ ଯେଉଁ ଆମର ଆସିଥାଏ ପାନ ମଧୁରୀ, ତାକୁ ଆପଣ ଫୁଟେଇକି ଆଉ ସେଥିରେ ଟିକେ ଆପଣ ପକେଇ ପାରିବେ ଜିରା ମଧ୍ୟ। ତାକୁ ଭଲ ଭାବରେ ଫୁଟେଇକି ସେଇ ପାଣିକୁ ଆପଣ ଟୁ ଟାଇମ୍ସ ନେଇପାରିବେ। ପିରିୟଡ଼ ସମୟରେ ବି ବହୁତ ରିଲିଫ୍ ଦେଇଥାଏ। ସମସ୍ତେ କୁହନ୍ତି ପେଟରେ ସେକ ଦେବା କଥା। ପେଟରେ ବି ଆପଣ ସେକ ଦେଇପାରିବେ, କିଛି ଅସୁବିଧା ନାହିଁ। ପ୍ଲାଷ୍ଟିକ୍ ବୋଟଲ ହେଲା କିମ୍ବା ଆପଣ ଯେଉଁ ମାର୍କେଟରେ ମିଳିଯାଉଛି ରବରର, ସେଇଥିରେ ପାଣି ଭର୍ତ୍ତି କରିକି ଆପଣ ସେକ ମଧ୍ୟ ଦେଇପାରିବେ। ସେଇଟା ତ ଇନଷ୍ଟାଣ୍ଟ ରିଲିଫ୍ ପାଇଁ। କିନ୍ତୁ ମୁଁ ଆଜି ଯେଉଁଗୁଡ଼ାକ କହୁଛି, ଆପଣଙ୍କୁ କେବେ ବି ନ ହେବ ଯେମିତି। ଆପଣ ଯଦି ଗୋଟେ ମାନେ ମାସେ ମାସ ଧରିକି ଏଇସବୁ ଜିନିଷ କରୁଛନ୍ତି ରେଗୁଲାର ଲାଇଫରେ, ମାନେ ଛୋଟ ଛୋଟ ଜିନିଷ, ତାହେଲେ ଆପଣଙ୍କର ପିରିୟଡ଼ ରିଲେଟେଡ୍ ପ୍ରୋବ୍ଲେମ୍ କେବେ ବି ହେଇନଥାଏ। ତା ଛଡ଼ା ପିରିୟଡ଼ ସମୟରେ ଆପଣ ଟ୍ରାଏ କରନ୍ତୁ ଆପଣ ମାନେ କ୍ଷୀର ସହିତ ହଳଦୀ ନେବା ପାଇଁ, ନହେଲେ ତ ଜୁଆଣିକୁ ଭଲ ଭାବରେ ମାନେ ଭାଜିଦେବେ, ତାକୁ ଗୁଣ୍ଡ କରିକି ତାର ଅଧ ସ୍ପୁନ୍ ପାଉଡ଼ର କ୍ଷୀରରେ ମିଶେଇକି ପିଇଦେବେ। ରାତିରେ ଶୋଇବା ପୂର୍ବରୁ ପିଇପାରିବେ, ଚାହିଁଲେ ସକାଳେ ବି ମଧ୍ୟ ସେଇ ସମୟରେ, କେବଳ ସେଇ ସମୟ କଥା କହୁଛି, ସେ ସମୟରେ ପିଇପାରିବେ। ତ ବହୁତ ରିଲିଫ୍ ମିଳିଥାଏ। କାରଣ ଆମର ଯେଉଁ ସ୍କୁଲ କଲେଜ ଯାଇଥାନ୍ତି, ଅଫିସ୍ ଯାଉଛନ୍ତି ଯେଉଁ ମହିଳାମାନେ, ସେମାନଙ୍କୁ ବହୁତ ପ୍ରୋବ୍ଲେମ୍ ହେଇଥାଏ। ଦୈନନ୍ଦିନ ଜୀବନ ବହୁତ ବାଧାପ୍ରାପ୍ତ ହେଇଥାଏ ସେମାନଙ୍କର ଏଇସବୁ ଜିନିଷ ପାଇଁ। ତ ସେମାନେ ଏଇସବୁ ଛୋଟ ଛୋଟ ଜିନିଷ କରିପାରିବେ, ଯାହାଦ୍ୱାରା କି ସେମାନେ ବହୁତ ବଢ଼ିଆ ଭାବରେ ରିଲିଫ୍ ପାଇପାରିବେ। ତା ଛଡ଼ା ଆପଣଙ୍କ ସେଇ ସମୟରେ ଡାଏଟ୍ ଭଲ ରଖିବେ, ଘରୋଇ ଖାଦ୍ୟ ଖାଇବେ, ହୋମ୍ ଫୁଡ଼୍ ଖାଇବେ, ବାହାରର ତେଲ ମସଲା ଏସବୁ ଜିନିଷ ଖାଇବେନି, ଫାଷ୍ଟଫୁଡ଼୍ ଖାଇବେନି। ଆଉ ଏଇଟା କେବେ ବି ଖାଇବେନି। ଆପଣ କୁହନ୍ତୁ ଦିନେ ଅଧେ ଠିକ୍ ଅଛି, ପାର୍ଟି ଫଙ୍କସନ୍ ଯାଉଛନ୍ତି, ଖାଇଦେଉଛନ୍ତି, କିନ୍ତୁ ରେଗୁଲାର ଲାଇଫ୍ରେ ଆପଣ ଏସବୁ ଜିନିଷ କମେଇ ଦିଅନ୍ତୁ, ନହେଲେ ଆପଣଙ୍କର ହରମୋନ୍ ଇନବାଲାନ୍ସ ହେବ। ତା ଫଳରେ ଆପଣଙ୍କର ଚୁଟି ଝଡ଼ିବ, ସ୍କିନ୍ ଡଲ୍ ହେବ, ସ୍କିନ୍ରେ ପିମ୍ପଲ୍ ଆସିବ, ଦାଗର ସମସ୍ୟା ହେବ, ପେଟ ବିନ୍ଧାର ସମସ୍ୟା ହେବ, ଘୋଳା ବିନ୍ଧା ସମସ୍ୟା ହେବ। ତ ଏଇସବୁ ଯେଉଁ ଜିନିଷ ମୁଁ କହିଲି, ଆପଣ କରିବେ। ଲାଷ୍ଟକୁ ଆଉ ଗୋଟେ ବହୁତ ବଢ଼ିଆ ଟିପ୍ସ କହିବି। ଯେଉଁମାନଙ୍କର ପିରିୟଡ଼୍ସ ମାନେ ବହୁତ ଲେଟ୍ରେ ଆସୁଛି, 2 ମାସରେ ଥରେ, 6 ମାସରେ ଥରେ ଆସୁଛି, କିମ୍ବା ପିରିୟଡ଼ ସମୟରେ ବ୍ଲିଡ଼ିଂ ଠିକ୍ସେ ହେଉନି, ଦିନେ ହେଇକି ବନ୍ଦ ହେଇଯାଉଛି, କିମ୍ବା ଖୋଲିକି ଆମର ଯେମିତି କୁହନ୍ତି ପିରିୟଡ଼୍ସ ଆସିବା ଯେଉଁଟା, ଆଉ ଜାଣିଥିବେ ଆମର ପିରିୟଡ଼୍ସ ଯେତେବେଳେ ଖୋଲିକି ନ ଆସେ, ଆମକୁ ବହୁତ ଇରିଟେଟିଂ ଲାଗେ ଆଉ ଗୋଟେ ଲାଗେ ଯେମିତି ବଡି ଭିତରେ କିଛି ଗୋଟେ ହେଉଛି, କିଛି ଗୋଟେ ବାହାରି ପାରୁନି ଠିକ୍ସେ, ସେମିତି ଆମକୁ ଫିଲ୍ ହେଇଥାଏ ଝିଅମାନଙ୍କୁ ଖାସ କରି। କେଉଁମାନଙ୍କର ଏମିତି ହେଉଛି, କମେଣ୍ଟରେ ଲେଖିବେ ନିଶ୍ଚିନ୍ତ। ଆଉ ସେମାନଙ୍କ ପାଇଁ ଆଜି ଗୋଟେ ଏତେ ବଢ଼ିଆ ହୋମ୍ ରିମେଡ଼ିଜ୍ ନେଇକି ଆସିଛି। ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଆପଣଙ୍କର ଯଦି ପିରିୟଡ଼୍ସ ଆସେନି, ତାହେଲେ ଆପଣ ଏଇ ରିମେଡ଼ିକୁ ଫଲୋ କରନ୍ତୁ। ଦିନେ 2 ଦିନ ଭିତରେ ଆପଣଙ୍କ ପିରିୟଡ଼ ଆସିଯିବ। ଜଣ ଜଣଙ୍କର ତ ମାନେ ଘଣ୍ଟାଏ ଭିତରେ ବି ପଳେଇ ଆସେ, ଜଣ ଜଣଙ୍କର ଦିନକ ଭିତରେ ପଳେଇ ଆସେ, ଜଣ ଜଣଙ୍କର 2 ଦିନରେ ଆସେ। ମ୍ୟାକ୍ସିମମ୍ 5 ଦିନ, 5 ଦିନ ଭିତରେ ଆପଣଙ୍କର ପିରିୟଡ଼୍ସ ଆସି ହିଁ ଯିବ ଆଉ ପୁରା ଖୋଲିକି ଆସିବ। ଆଉ ଗୋଟେ କଥା ହେଲା, ଯେଉଁମାନଙ୍କର ପେଟ ବିନ୍ଧାର ସମସ୍ୟା ବହୁତ ରହୁଛି, ଘୋଳା ବିନ୍ଧାର ସମସ୍ୟା ରହୁଛି, ସେମାନେ ବି ପିରିୟଡ଼ ସମୟରେ ଦିନେ 2 ଦିନ ଏଇ ରିମେଡ଼ିକୁ ଫଲୋ କରିପାରିବେ। ଦିନକୁ ଦୁଇଥର ପିଇବାର ଅଛି ଏଇ ଡ୍ରିଙ୍କଟିକୁ। ଆଉ କେମିତି ବନେଇବେ, ମୁଁ ତ ଆପଣଙ୍କୁ ବନେଇକି ଦେଖେଇ ପାରୁନି, କାରଣ ମୋ ପାଖରେ ଗୋଟେ ଜିନିଷ ନାହିଁ। ଯେଉଁଟାକି ଆଭେଲେବଲ୍ ଥିଲେ ମୁଁ ଆପଣମାନଙ୍କ ପାଇଁ ବନେଇକି ଦେଖେଇଥାନ୍ତି। ତଥାପି ମୁଁ କହିଦେଉଛି, ଆପଣ I Hope ଭଲସେ ବୁଝିପାରିବେ। ଯଦି କିଛି ଡାଉଟ୍ ରହିଲା, ମୋତେ କମେଣ୍ଟରେ ପଚାରିବେ, ମୁଁ ନିହାତି କହିଦେବି। ପ୍ରଥମେ ତ ହେଉଛି ଆପଣ ନେବେ ଗୋଟେ ସ୍ପୁନ୍ ଜିରା। ମେଜରମେଣ୍ଟ ଏପଟ ସେପଟ କରିବେନି। ଗୋଟେ ସ୍ପୁନ୍ ଜିରା ନେବେ, ଅଧ ସ୍ପୁନ୍ ଜୁଆଣି ନେବେ, ଅଧ ସ୍ପୁନ୍ ମେଥି ନେବେ। ତାକୁ ଭଲ ଭାବରେ ରୋଷ୍ଟ କରିନେବେ ତାୱାରେ, ଭଲ ଭାବରେ ଭାଜିଦେବେ, ତାକୁ ପାଉଡର ବନେଇଦେବେ। ତାପରେ ସେଇ କଡ଼େଇରେ ଆପଣ ଟିକେ ନାକୁ ଘିଅ ନେବେ ଅଧ ସ୍ପୁନ୍। ସେଥିରେ ଗୋନ୍ଦ କତିରା ବୋଲି ଗୋଟେ ଜିନିଷ ଆସିଥାଏ, ଆପଣ ଅନଲାଇନ୍ ମିଳିଯିବ, ମାର୍କେଟରେ ବି ଗ୍ରସରୀ ସପ୍ରେ ମିଳିଯାଏ। କିନ୍ତୁ ଗୋନ୍ଦ କତିରାରୁ ଦୁଇ ପ୍ରକାର ଆସେ। ଗୋଟେ ଆମେ ୱିଣ୍ଟରରେ ଖାଇଥାଉ, ଆଉ ଗୋଟେ ଆମେ ଖରାଦିନେ ଖାଇଥାଉ ବା ସମର ସିଜନରେ ଖାଇଥାଉ। ଖରାଦିନେ ଆମେ ଯେଉଁଟା ଖାଇଥାଉ, ଦେଖିଥିବେ ଆମେ ପାଣିରେ ପକେଇକି ତାକୁ ଡାଇଲ୍ୟୁଟ୍ କରି ଖାଇଥାଉ, ସେଟା ଜେଲି ଜେଲି ଟାଇପ୍ର ହେଇଯାଇଥାଏ। ସେଟା ଆମେ ସାଧାରଣତଃ ପାନୀୟ ଯେଉଁ ଥଣ୍ଡା ଫଣ୍ଡାରେ ପକେଇଥାଉ, ଜୁସ୍ ଫୁସ୍ରେ ପକେଇକି ଆମେ ପିଇଥାଉ। ସେଇଟା ନେବେନି। ଯେଉଁଟା ଆମେ ୱିଣ୍ଟରରେ ଖାଇଥାଉ, ଯେଉଁଟା ଆମ ଲଡ଼ୁ ଆମେ ତିଆରି କରିଥାଉ, ଦେଖିଥିବେ ଡ୍ରାଏ ଫ୍ରୁଟ୍ସ ଲଡ଼ୁ ହେରିକା ଆମେ ବନେଇଥାଉ, ବିଭିନ୍ନ ପ୍ରକାର ଲଡ଼ୁରେ ସେଇଟା ଆଡ଼୍ କରାଯାଇଥାଏ। ତ ୱିଣ୍ଟରରେ ଯେଉଁ ଗୋନ୍ଦ କତିରାଟା ମିଳେ, ସେଇ ଗୋନ୍ଦ କତିରା ନିଅନ୍ତୁ। ସେଇଟାରୁ ବେଶୀ ନେବେନି, ଏତିକି ଖଣ୍ଡେ, ଗୋଟେ ସ୍ପୁନ୍ 2 ସ୍ପୁନ୍ ନେଇଯାଆନ୍ତୁ। ତାକୁ ସେଇ ଘିଅରେ ଭାଜି ଦିଅନ୍ତୁ, ଭାଜିକି କାଢ଼ିଦେବେ। ତାପରେ ଯେଉଁ ଟିକେ ନାକୁ ହାଲକା ଘିଅ ବଞ୍ଚିଯିବ ସେ କଡ଼େଇରେ, ସେ ଯେଉଁ ଆମେ ଗୁଣ୍ଡ ବନେଇଥିଲେ ମେଥି, ଜୁଆଣି, ଜିରାକୁ, ତାକୁ ହାଲକା ଟିକେ ଆଉ ଟିକେ ଘିଅରେ ଭାଜିଦେବେ। ତାପରେ ସେଥିରେ ଦେଢ଼ ଗ୍ଲାସ୍ ପାଣି ଦେଇଦେବେ। ଦେଢ଼ ଗ୍ଲାସ୍ ପାଣି ଦେଇଦେବେ, ସେଥିରେ ସେ ଗୋନ୍ଦ କତିରାକୁ ବି ପକେଇଦେବେ, ଭଲ ଭାବରେ ଫୁଟେଇଦେବେ ସେ ପାଣିକୁ। ସେଇ ପାଣିକୁ ଯେତେବେଳେ ସେଟା ଅଧା ହେଇଯିବ, ସେଇ ପାଣିକୁ ଆପଣ ପିଅନ୍ତୁ।
ଦିଥର ପିଅନ୍ତୁ ଦିନକୁ। 6 ମାସର ଯଦି ଆପଣ ପିରିୟଡ଼ ଆସିନି, 6 ମାସ ହେବ ଯଦି ବି ପିରିୟଡ଼ ଆସିନି, ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଆପଣଙ୍କର ନିଶ୍ଚିନ୍ତ ପିରିୟଡ଼ ଆସିବ ଆଉ ପୁରା ଖୋଲିକି ପିରିୟଡ଼ ଆସିବ ଆଉ ଆପଣଙ୍କ ପେଟ ବହୁତ ବଢ଼ିଆ ଭାବରେ ସଫା ହେଇଯିବ। ଏହା ଛଡ଼ା ଏଇ ଡ୍ରିଙ୍କଟି ଆମର ଯେମିତିକି ହେଲା ଘୋଳା ବିନ୍ଧାକୁ ପୁରା କ୍ଲିଅର କରିଦେଇଥାଏ, ଆମର ପେଟ ବିନ୍ଧାକୁ କ୍ଲିଅର କରିଦେଇଥାଏ, ବ୍ଲିଡ଼ିଂକୁ ବହୁତ ବଢ଼ିଆ ଭାବରେ କରିଦେଇଥାଏ, ପେଟ ସଫା କରିଦେଇଥାଏ। ତା ଛଡ଼ା ଆପଣଙ୍କ ସ୍କିନ୍କୁ ବି ବହୁତ ବଢ଼ିଆ କରିଦେଇଥାଏ, ଆପଣଙ୍କ ହରମୋନକୁ ରେଗୁଲାର କରିଦେଇଥାଏ। ଆଉ ଯେଉଁମାନଙ୍କର PCOD, PCOSର ପ୍ରୋବ୍ଲେମ୍ ରହିଛି, ଇଷ୍ଟ ହେଇଯାଇଛି, ଯେଉଁ ସିଷ୍ଟ କୁହନ୍ତି, ସିଷ୍ଟ ହେଇଯାଇଛି ପେଟରେ, ସେଇଟା ବି ଧୀରେ ଧୀରେ କମିଯାଏ ଯଦି ଆପଣ ଆକୁ ଏଭ୍ରି ପିରିୟଡ଼ରେ କରୁଛନ୍ତି। ଯଦି ଆପଣ ତିନିଟା ଚାରିଟା ପିରିୟଡ଼ କଣ୍ଟିନ୍ୟୁ ଏଇଟା କରିଦେଉଛନ୍ତି, ଆପଣଙ୍କର ପେଟରେ ଥିବା ସିଷ୍ଟ ବି ମାନେ ବାହାରିବାର ଚାନ୍ସେସ୍ ଥାଏ 90%, ଏତିକି କହିପାରିବି। ତ ନିହାତି ଏବେ ଟ୍ରାଏ କରିବେ ଆଉ କେମିତି ଲାଗିଲା କହିବେ, ଯେଉଁମାନଙ୍କର ଏଇଭଳିଆ ପ୍ରୋବ୍ଲେମ୍ ଅଛି। ଆଉ ମୋତେ ସେତେବେଳେ ମୁଁ ଯେତେବେଳେ ପିରିୟଡ଼ର ଭିଡ଼ିଓ ମୁଁ ପକେଇଥିଲି, ସେତେବେଳେ ବହୁତ ସାରା ଭାଇ ମୋତେ ଆସିକି ପଚାରିଥିଲେ, କାରଣ ତାଙ୍କ ଘରେ କାହାର ସ୍ତ୍ରୀର ପ୍ରୋବ୍ଲେମ୍ ଥିଲା, କାହାର ଝିଅର ପ୍ରୋବ୍ଲେମ୍ ଥିଲା, ଏଇସବୁ ଜିନିଷ ମୋତେ ଆସିକି ପର୍ସନାଲି ପଚାରିଥିଲେ। ସେତେବେଳେ ମୁଁ ଆଉ ଗୋଟେ ରିମେଡ଼ି ସେୟାର କରିଥିଲି ସେତେବେଳେ, ଆଉ ସେତେବେଳେ ବି ବହୁତ ସେମାନଙ୍କୁ ଫାଇଦା ହେଇଥିଲା ସେଇ ଜିନିଷକୁ ନେଇକି। ତ ଏଇଟା ଆଉ ଗୋଟେ ରିମେଡ଼ି ଫଲୋ କରିକି ଦେଖନ୍ତୁ, ନିଶ୍ଚିନ୍ତ ଉପକୃତ ହେବେ। ଆଉ ଯେଉଁମାନଙ୍କର ମାସିକ ଧର୍ମରେ ପେଟ କଟା, ଘୋଳା ବିନ୍ଧାର ସମସ୍ୟା ହେଉଛି, ନିହାତି ଦୂର ହେବ। ବ୍ଲିଡ଼ିଂ ଯେଉଁମାନଙ୍କର ଆସୁନି ଖୋଲିକି, ସେମାନଙ୍କର ବି ବହୁତ ବଢ଼ିଆ ଭାବରେ ଆସିବ। ତ ଟ୍ରାଏ କରିବେ, କେମିତି ଲାଗିଲା ନିହାତି ଜଣେଇବେ। ଯଦି ମୋର ଏଇ ଛୋଟ ଭିଡ଼ିଓଟି ହେଲ୍ପଫୁଲ୍ ହୁଏ, ଲାଇକ୍ ଗୋଟେ କରିବେ, ସେୟାର ଗୋଟେ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓ ସବୁ ଆଗକୁ ଦେଖିପାରିବେ। ଯଦି ଇନଷ୍ଟାଗ୍ରାମ, ଫେସବୁକ୍ ପେଜ୍ରେ ନୂଆ କରି ଦେଖୁଛନ୍ତି, ଫଲୋ କରିବାକୁ ଜମା ବି ଭୁଲିବେନି। ସେଠି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ତ ଆଗକୁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଆପଣମାନଙ୍କ ପାଇଁ ନେଇକି ଆସିବି। ହଁ, ଯଦି କିଛି ଥାଏ ରିକ୍ୱେଷ୍ଟେଡ୍ ଭିଡ଼ିଓ, ଲେଖିବେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ, ମୁଁ ଆଣିବି ନିଶ୍ଚିନ୍ତ। ତ ଆଗକୁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।